ମୋ ଚିନ୍ତାରେ ଅଛି, ମୋ ଛୁଆ ଦୁଇ ଜଣଙ୍କର ନିହାତି ଦରକାର ହେଉଛି ଆଳୁ। ସେ 70 ଟଙ୍କା ହଉ କି 80 ଟଙ୍କା ହଉ, ଯାହା ବି ହେଲେ ମୋ ହଜବେଣ୍ଡକୁ ଲୁଚେଇକି ମୋ ଛୁଆଙ୍କୁ ପଇସା ଦେଇକି ଆଳୁ କିଣିକି ଆଣିବାକୁ ବାଧ୍ୟ ହେଉଛି। କାଲି ମୁଁ କିଣିଛି 70 ଟଙ୍କା ଲେଖାଏଁ ଆଳୁ ଘର ପାଖରୁ, ସେଥିପାଇଁ ବାଧ୍ୟ ହେଲି ହାଟକୁ ଆସିବା ପାଇଁ। ଆଜି 50 ଟଙ୍କା ଲେଖେ ନେଇକି ଗଲି। କ'ଣ କରିବି ଆଉ? ଯାହା ବି ହେଲେ ନିହାତି। ଆଗରୁ ମୁଁ ନେଇକି ଯାଉଥିଲି 5 କିଲୋ ଆଳୁ, ଆଜି ମୁଁ ନେଇଛି 1.5 କିଲୋ। ସାର୍ ମୋତେ କହିଲେ, 1.5 କିଲୋ ଆଳୁ ନେଇକି ତୁ ଚାଲେ। ସେ 1.5 କିଲୋ ଆଳୁ ଗୋଟେ ହପ୍ତା କ'ଣ ଯିବ? ଯାହା ବି ହେଲେ ଆମେ ପୁଣି ମଝିରେ ମଝିରେ ସେଇ 70 80 ବି କିଣିବୁ। ଯାହା ବି କ'ଣ ଆଉ କରିବୁ ଆଉ?
ଖାଇବା ବ୍ୟବହାର ମଧ୍ୟ ଆପଣ କମାଉଛନ୍ତି?
ଆମେ କିନ୍ତୁ ସ୍ୱାମୀ ସ୍ତ୍ରୀ କମାଉଛୁ, ଛୁଆ ଦୁଇ ଜଣଙ୍କର ତ ନହେଲେ ତାଙ୍କର ହେବନି। ଆମେ ଆଉ କ'ଣ କରିବୁ? ତାର ବାଇଗଣ ନେଇକି ଯିବୁ, ବାଇଗଣ 70 ଟଙ୍କା, ଯାହା ବି ହେଲେ ପୋଟଳ ବି 60 ଟଙ୍କା। କେଉଁ ପରିବା ଅଛି ଯେ ହାତ ମାରିପାରିବୁ? କେଉଁ ବି ସେମିତି 20-30 ଟଙ୍କା ଭିତରେ କେଉଁ ଜିନିଷ। ଲଙ୍କା 250 ଆଣିଲୁ 30 ଟଙ୍କା ଦେଇକି, 250 ଲଙ୍କାକୁ 30 ଟଙ୍କା।
ଆଳୁ ସହିତ ପରିବା ରେଟ୍ ମଧ୍ୟ ସେଭଳି ଭାବେ ଉଚ୍ଚା।
ସେମିତି ଆକାଶ ଛୁଆଁ ଅଛି। ତା ତୁଳନାରେ ମୁଁ ଦେଖିଲି ଏଇଟା ଆମିଷ, ଆହୁରି ଆମିଷ ମାର୍କେଟରେ କ'ଣ ଅଛି? ଆମେ ତ ଶ୍ରାବଣ ମାସ, ଯାହା ବି ହେଲେ ଶ୍ରାବଣ ମାସକୁ ଇଏ ପରିବା ମାଡ଼ ବହୁତ ବାଧୁଛି। 500 ଟଙ୍କା ନେଇକି ଆସିଲା, ବ୍ୟାଗରେ କିଛି ନାହିଁ। ଆଉ କିଛି ଦିନ ପରେ ଠୁଙ୍ଗା ନେଇକି ଆସିବୁ ଆଉ।